ଚାଷ ଜମିରେ ଗଡୁଛି ଟମାଟୋ। ହେକ୍ଟର ହେକ୍ଟର ଜମିରେ ପଚିସଢ଼ି ନଷ୍ଟ। ସଂରକ୍ଷଣ କରି ରଖିବାକୁ ନାହିଁ ଶୀତଳ ଭଣ୍ଡାର। ଦର କମ୍ ଯୋଗୁଁ ଟମାଟୋ ତୋଳୁନାହାନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଡିଆଁଡେଇଁ ଗାଁରେ। ଜିଲ୍ଲାର ମଧୁରଚୁଆ, ସିପକୁଦା, ଶ୍ରୀରାମଚନ୍ଦ୍ରପୁର, ହରିପୁର, କଣ୍ଟପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଟମାଟୋ ଚାଷ ଭଲ ହୋଇଛି। ଗତ କିଛିଦିନ ପୂର୍ବରୁ ଟମାଟୋ କିଲୋ ପିଛା 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା। ହଠାତ୍ ଦର ଖସିଯିବାରୁ ଏବେ 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ପାରିଶ୍ରମିକ ମିଳୁନଥିବାରୁ ହେକ୍ଟର ହେକ୍ଟର ଜମିରେ ଟମାଟୋକୁ ଛାଡ଼ି ଦେଉଛନ୍ତି ଚାଷୀ। ଚାଷ କାର୍ଯ୍ୟ ପାଇଁ ଲେବର, ପେଷ୍ଟିସାଇଡ୍ ଖର୍ଚ୍ଚ ସହିତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇବାରେ ଲାଗିଛି। ଏକର ପିଛା ଟମାଟୋ ଚାଷ ପାଇଁ 30ରୁ ପ୍ରାୟ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟମାଟୋ ତୋଳି ବଜାରକୁ ବିକ୍ରି ପାଇଁ ନେଲେ ପାରିଶ୍ରମିକ ମିଳୁନି। କିପରି ଋଣ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀ ପରିବାର।
କେଉଁ ପ୍ରକାର ଟମାଟୋ ଲେବର ମାନେ ତୋଳୁଛନ୍ତି, କେଉଁ ପ୍ରକାର ଟମାଟୋ କୋଡ଼ା ହେଇଛି, କିନ୍ତୁ ତାର ଅଭାବ ବିକ୍ରି, ଯେ ଅଭାବ ବିକ୍ରି ଆମେ ସମ୍ମୁଖୀନ କାହିଁକି ହୋଇଥାନ୍ତୁ? ଶୀତଳ ଭଣ୍ଡାର କଥା କିଛି ନା କିଛି ଚାଷୀ ସେଇଠି ଯାଇକି ଆମେ ଜିନିଷ ଷ୍ଟୋରେଜ କରିଥାନ୍ତୁ, ସେଥିରୁ ଆମେ ଉପକୃତ ହୋଇଥାନ୍ତୁ। ବିକିବୁ 90 ଟଙ୍କାରୁ 100 ଟଙ୍କା। କେତେ ଟ୍ରେ ତାଙ୍କେ ତୋଳିବେ? ତାଙ୍କେ ହାର୍ଡଲି 10 ଟ୍ରେରୁ 12 ଟ୍ରେ ଜିନିଷ ତାଙ୍କେ କଲେକ୍ସନ କରି ଆମକୁ ଦେବେ।
ଗଞ୍ଜାମ ସଦର ବ୍ଲକ ଅଞ୍ଚଳର ଚାଷୀ ଋଣ କରି ଟମାଟୋ ଚାଷ କରିଥିଲେ। ସାର, ପେଷ୍ଟିସାଇଡ୍ ଦର ବୃଦ୍ଧି ପାଇଥିବା ବେଳେ ଟମାଟୋ ତୋଳିବାକୁ ପଡ଼ୁଥିବା ପାରିଶ୍ରମିକ ମଧ୍ୟ ଉଠୁନାହିଁ। ପ୍ରତିବର୍ଷ ଏହି ସମୟରେ ପ୍ରଚୁର ପରିମାଣରେ ଟମାଟୋ ଉତ୍ପାଦନ ହୋଇଥାଏ। ତେବେ ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ସୁବିଧା ନଥିବାରୁ ପ୍ରତିବର୍ଷ ଏପରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଟମାଟୋ ନ ତୋଳି ଚାଷ ଜମିରେ ଛାଡ଼ି ଦେଉଥିବାରୁ ଟମାଟୋ ଚାଷ ଜମିରେ ପଡ଼ି ପଚିସଢ଼ି ଯାଉଛି। ଟମାଟୋ ସହିତ ଅନ୍ୟାନ୍ୟ ପରିବା ଚାଷ କରି ପରିବାର ପୋଷିବା କଷ୍ଟକର ହେଉଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ ଦାଦନ ଖଟିବା ନିମନ୍ତେ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି ବୋଲି କହିଛନ୍ତି ଚଷାପୁଅ। ଚାଷ ପାଇଁ ସାର ଓ ଔଷଧ ରିହାତି ଦରରେ ଯୋଗାଇ ଦେବା ସହିତ ଶୀତଳ ଭଣ୍ଡାର ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀମାନେ।
ଶୀତଳ ଭଣ୍ଡାର ଅଭାବ ଯୋଗୁରୁ ଟମାଟୋ 2 ଟଙ୍କା 3 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ଚାଷୀଙ୍କ ପାଇଁ ବିକିବାର ମାର୍କେଟର ସୁବିଧା କିଛି ନାହିଁ। ଆମର ଏଠି ଓଡ଼ିଶାରେ ସେ ସୁବିଧା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛୁ, ଏ ଚାଷୀଙ୍କର ଜିନିଷଟାକୁ ଟ୍ରେଡର୍ସ ମାନଙ୍କୁ ଦେଇକି କିମ୍ବା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଟ୍ରେଡର୍ସ ଖୋଲାଯାଉ, ଖାଉଟି ଠିକ୍ ରେଟ୍ରେ ପାଇବ ଆଉ ଚାଷୀ ଠିକ୍ 5 ପଇସା ପାଇବ।
ଗଞ୍ଜାମ ବ୍ଲକରେ ବହୁଳ ଭାବେ ଟମାଟୋ ସହିତ ପନିପରିବା ଚାଷ ହୋଇଥାଏ। ଏଠାରୁ ବାହାର ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ ପନିପରିବା ରପ୍ତାନି କରାଯାଇଥାଏ। ତେଣୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶୀତଳ ଭଣ୍ଡାର ସୁବିଧା କରାଗଲେ ଅଧିକରୁ ଅଧିକ ଚାଷୀ ପନିପରିବା ଫସଲ ପାଇଁ ଆଗ୍ରହୀ ହେବେ।
ଧାର କରଜ କରି କରିଥିଲେ ଟମାଟୋ ଚାଷ। ଭାବିଥିଲେ ଦୁଇ ପଇସା ଆଦାୟ ହେଲେ ପରିବାର ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ଏଠାରେ ଶୀତଳ ଭଣ୍ଡାରଟିଏ ନଥିବାରୁ କିଲୋ 1 ଟଙ୍କା 2 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ସରକାରଙ୍କର ଯେଉଁ କହିଥିଲେ ଏଠି ଶୀତଳ ଭଣ୍ଡାର କରିବାକୁ, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ରମ୍ଭା ଡିଆଁଡିଆଁରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।